So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ OTET 2024ର paper 2 mathematics question number 102କୁ solve କରିବା। ତ କ୍ୱେଶ୍ଚିନ୍ ହେଉଛି root 6 plus root 6 plus root 6, ଏମିତି ଯଦି ଇନଫିନିଟି ଟର୍ମସ୍ ଯାଏଁ ଅଛି, ତାହେଲେ ତା ଭ୍ୟାଲ୍ୟୁ କେତେ ହେବ? ଦେଖନ୍ତୁ ପିଲେ, ତ ମୁଁ ୟାକୁ ଦୁଇଟା ମେଥଡ଼ରେ ଆପଣଙ୍କୁ ବୁଝାଉଛି। ଫାର୍ଷ୍ଟ ସର୍ଟ ଟ୍ରିକ୍ରେ ଆପଣ ବୁଝନ୍ତୁ, କାହିଁକିନା କ୍ୱେଶ୍ଚିନ୍ ବହୁତ ଦେଖିବାକୁ ମିଳୁଛି ଏକ୍ଜାମ୍ରେ। ତ ଇଏ କ୍ୱେଶ୍ଚିନ୍କୁ ଆପଣ ଟିକେ ମନେ ରଖିକି କରିବେ। ଯଦି ଭିତର ସଂଖ୍ୟାଟା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ଲେଖି ହେବ, ମାନେ ରୁଟ୍ ସିକ୍ସଟାକୁ ଆମେ √2 ଇଣ୍ଟୁ 3 ଲେଖିପାରିବା କି ନାହିଁ? ତାହେଲେ ଏ ଫର୍ମୁଲା ଆପ୍ଲାଏ କରିବେ। ତ ଇଏ ସିଧା ଜିନିଷ, ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଅଛି, ତ ଏଠି ଉତ୍ତର ହେବ ବଡ଼ ସଂଖ୍ୟାଟା, ମାନେ 3 ହେବ ଆମ ଆନ୍ସର୍। ଯଦି କ୍ୱେଶ୍ଚିନ୍ ଥାନ୍ତା root 6 minus root 6 minus root 6, ଏମିତି ଇନଫିନିଟ୍ ଟର୍ମ, ସେଠି ଆମର ଆନ୍ସର୍ ହେଇଥାନ୍ତା ଛୋଟିଆ ଛୋଟିଆ ସଂଖ୍ୟାଟା ବା ଦୁଇଟା। ବୁଝିପାରିଲେ ବୋଲେ ଯେଉଁଠି ରୁଟ୍ଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ଭାଙ୍ଗି ହେବ, ସେଠି ହିଁ ଫର୍ମୁଲା ଆପ୍ଲାଏ କରିବେ। ବର୍ତ୍ତମାନ ଲଙ୍ଗ ମେଥଡ଼ ଟିକେ ଦେଖିଦିଅନ୍ତୁ। ଲଙ୍ଗ ମେଥଡ଼ରେ √6 √6 ସେ ରହିଲା। ମନେ କରନ୍ତୁ ମୁଁ ପୁରା ଟର୍ମଟାକୁ ଏକ୍ସ ଲେଖିଦେଲି କି ଏକ୍ସ ହେଲା ମୋର root 6 plus root 6 plus root 6, ଏମିତି ଡଟ୍ ଡଟ୍ ଇନଫିନିଟ୍ ଟର୍ମସ୍ ଯାଏ। ଦେଖନ୍ତୁ ବୋଲେ ଇଏ ଏକ୍ସ ହେଉଛି ପୁରା ଟର୍ମଟା। ଯେହେତୁ ଇନଫିନିଟ୍ ଟର୍ମ ଆସିଗଲା, ମୁଁ ଏଇ ପାର୍ଟକୁ ବି ତ ଏକ୍ସ ନେଇପାରିବି ନା, କାରଣ ମୁଁ ଏକ୍ସ ମାନେ ହିଁ ସେୟା ନେଇଛି। ତା ମାନେ ମୋର x is equal to root 6 plus x ହେଇଗଲା। ଏଇ ପାର୍ଟକୁ ମୁଁ ଏକ୍ସ ନେଇଗଲି ପର୍ଟିକୁଲାରଲି। ତାହେଲେ ଯଦି ମୁଁ ସ୍କୋୟାରିଂ କରିଦେବି ବୋଥ୍ ସାଇଡ଼୍ରେ, ମୁଁ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରୁଛି, ସ୍କୋୟାରିଂ କଲି ବୋଥ୍ ଦ ସାଇଡ଼୍ସରେ, ଠିକ୍ ଅଛି। ତ ଇଏ ଯେଉଁ ମୋର x square is equal to 6 plus x, square root ହଟିଗଲା। ବର୍ତ୍ତମାନ ଇଏ ହେଇଯିବ x square minus x minus 6 equal to 0। ୟାକୁ ଯଦି ଆପଣ ସଲ୍ଭ କରିବେ, ଏଠି ଏକ୍ସର ମୂଲ୍ୟ ଆସିବ 3 ଆଉ -2। ଠିକ୍ ଅଛି। ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଆପଣ ସଲ୍ଭ କରିଦେବେ ନିଜ ଖାତାରେ। ହେଲା 3 ଆଉ -2। ଦେଖନ୍ତୁ, ମାଇନସ୍ରେ କିଛି ଆନ୍ସର୍ ହିଁ ନାହିଁ, କାହିଁକିନା ଆମର କ୍ୱେଶ୍ଚିନ୍ ହିଁ ପ୍ଲସ୍ରେ ଅଛି। ତ ଏଠି ସିମ୍ପଲ୍ ଜିନିଷ, ଆମ ଆନ୍ସର୍ ହେବ ଡି। I Hope ପିଲାମାନେ ଦୁଇଟା କନସେପ୍ଟ ଆପଣ ବୁଝିପାରୁଥିବେ, କିନ୍ତୁ ସର୍ଟଟା କେବଳ ଯେତେବେଳେ ଭିତରଟା ଯେଉଁଠି କ୍ରମିକ ସଂଖ୍ୟାର ଗୁଣଫଳ ହେବ, ସେଠି ଆପ୍ଲାଏ ହେବ। Thank you so much for watching. ପିଲେ, ଚ୍ୟାନେଲରେ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓଟିର ଏମିତିଆ ସର୍ଟ ଭିଡ଼ିଓସ୍ ଦେଖିବା ପାଇଁ। Thank you so much.